ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟେ ଜାଗାକୁ ନେଇଯିବି, ଆପଣମାନେ କେବେ ବି ଦେଖିନଥିବେ ଏବଂ ତା ବିଷୟରେ ଆପଣ କେବେ ଜାଣିନଥିବେ। ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତିନତାରା ଘାଟ। ଏଇ ଘାଟଟି ଠିକ୍ ତାରା ଟାଇପ୍ର ହେଇଛି, ଯେ କି ତିନିଟି ନଦୀର ମିଳନ ଯେଉଁ ସ୍ଥଳୀ, ସେଇଟା ହେଉଛି ତିନିତାରା ଘାଟ। ଆପଣମାନେ ଦେଖିବାକୁ ପାଉଥିବେ ଏଠି ଦେଖନ୍ତୁ, ଏଇ ଘାଟଟି ପୁରା ଷ୍ଟାର ଟାଇପ୍ରେ ହେଇଛି। ତାର ବ୍ରିଜ କାମ ବର୍ତ୍ତମାନ ଚାଲୁଅଛି, ଯିଏକି ହେଲେ ସାଙ୍ଗମାନେ, ଆପଣମାନେ କେବେ ବ୍ରିଜ ବା ବଡ଼ ପୁଲ ତିଆରି ହେଉଥିବାର ଲକ୍ଷ୍ୟ କରିଛନ୍ତି ଯେ ବ୍ରିଜ କେମିତି ତିଆରି ହୁଏ ଏବଂ ସେଥିପାଇଁ କାହାର କାହାର ଆବଶ୍ୟକତା ପଡ଼ିଥାଏ, ଆପଣମାନେ କେବେ ଅନୁଧ୍ୟାନ କରିଛନ୍ତି? ଚାଲନ୍ତୁ ଆଜି ଆମେ ଦେଖିବା ସେଇଭଳି ଏକ ବ୍ରିଜ ତିଆରି ହେଉଛି, ଯାହାକି ଆମ ନିକଟରେ ଥିବା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତିନତାରା ଘାଟ। ଏଇ ବ୍ରିଜଟି ଚାନ୍ଦବାଲି ଠାରୁ ଆରଡ଼ି ମନ୍ଦିର ଯିବାକୁ ପାଇଁ ମଝିରେ ଏଇ ଘାଟଟି ପଡ଼ିଥାଏ। ଏଇ ଘାଟ ପାରିବା ପାଇଁ ଲୋକମାନଙ୍କୁ ନୌକା ବା ଲଞ୍ଚର ସହାୟତା ନେବାକୁ ପଡ଼ିଥାଏ। ଲୋକମାନେ ଏଇ ଘାଟ ପାରି ହେବା ପାଇଁ ବହୁତ ସମୟ ଧରି ଅପେକ୍ଷା କରି ବସି ରହିଥାନ୍ତି। ସେଥିପାଇଁ ଏଠାରେ ଏକ ବ୍ରିଜର ଆବଶ୍ୟକତା ଅଛି। ଏଇ ବ୍ରିଜଟି ନିର୍ମାଣ କାମ ଏବେ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ଯେ କି ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ଯାହାଦ୍ୱାରା ଆମେ ଏଇ ବ୍ରିଜଟି କାମ ଆମ ହାତକୁ ଆସିଛି। ଏଇ ବ୍ରିଜର କାମ ଆରମ୍ଭ ହେଲା। ଆପଣମାନେ ଦେଖିବାକୁ ପାଉଥିବେ ପାଣି ଭିତରେ କେମିତି କନଷ୍ଟ୍ରକ୍ସନ କାମ କରାହେଉଛି। କନଷ୍ଟ୍ରକ୍ସନ ଏରିଆ ଭିତରକୁ ପାଣି ବାହାର କରିବା ପାଇଁ ପ୍ରଥମେ ଏକ ଅସ୍ଥାୟୀ ବନ୍ଧ ନିର୍ମାଣ କରିବାକୁ ପଡ଼ିଥାଏ। ଏଇ ଅସ୍ଥାୟୀ ବନ୍ଧ ନିର୍ମାଣ କରିବା ପାଇଁ ପ୍ରଥମେ ଗାଇଡ଼ ପାଇପ୍ ବଡ଼ ବଡ଼ ମେସିନ୍ ଦ୍ୱାରା ପ୍ରବେଶ କରାଯାଏ। ଏଇ ଗାଇଡ଼ ପାଇପ୍ଟି 60ରୁ 70 ଫୁଟ ଲମ୍ବା ହେବ। ଚାରିପାଖରେ ପ୍ରଥମେ ଗାଇଡ଼ ପାଇପ୍କୁ ସମୁଦ୍ର ଭିତରକୁ ପ୍ରବେଶ କରାନ୍ତି। ତାପରେ ଲୁହାର ଏଙ୍ଗଲ ଚାରିପାଖରେ ଦିଆଯାଏ। ଏସବୁ ଏଙ୍ଗଲ ସେଟିଂ ହେଲା ପରେ ପ୍ରଥମେ ତାପରେ ମାଟିକୁ ଚାରିପାଖରେ ମାଟିକୁ ବାହାର କରାଯାଏ। ମାଟି ବାହାର ହେଲା ପରେ ତା ଭିତରେ କନଷ୍ଟ୍ରକ୍ସନ କାମ ଆରମ୍ଭ ହୁଏ। ଏଇଭଳି ଗୋଟେ ଗୋଟେ ପିଲିୟର କାମ କମ୍ପ୍ଲିଟ୍ ହୁଏ। ତାପରେ ଯାଇ ବାଇରେ କାମ ହୋଇ ତାର ବିମ୍ ଆସି ତା ସହିତ ସେଟିଂ କରାଯାଏ। ଏଇଟା ହେଉଛି ତିନିତାରା ଘାଟ। ଆପଣମାନେ ଦେଖିବାକୁ ପାଉଥିବେ ଯେ କି ତାର ବଡ଼ ବହୁତ ଦିନ ଆଗରୁ ଏଟା ବୋର୍ଡ଼ ତିଆରି ହେଇଥିଲା, କିନ୍ତୁ ଘାଟଟି ହେଇପାରୁନଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଭଗବାନଙ୍କ ଦୟାରୁ ସେଇ ଘାଟଟି ନିର୍ମାଣ କାମ ଆରମ୍ଭ ହେଇଛି। ଏଇ ଘାଟ ଲୋକମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। ଲୋକ ଘାଟ ପାର ହେବା ପାଇଁ ପ୍ରାୟ 2ରୁ 3 ଘଣ୍ଟା ଲେଖା। ଦେଖନ୍ତୁ କେମିତି ସେଠି କାମ ହେଉଛି। ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କି ଘାଟ ତିଆରି ପାଇଁ କେତେ କେତେ ବଡ଼ ମେସିନ୍ ଲାଗୁଛି ଏବଂ ପୁଲ ଦେଖିବା ପାଇଁ ଧର ଏ ମୁଣ୍ଡରୁ ସେ ମୁଣ୍ଡକୁ ଦେଖିଲେ ବହୁତ କଷ୍ଟ, ବହୁତ ଭୟ ଲାଗୁଛି। କିନ୍ତୁ ସେଠି ମେସିନ୍ ସାହାଯ୍ୟରେ କେମିତି କାମ ହେଉଛି ଏବଂ କୋଉଭଳି ଭାବରେ ସେଠି ଲୋକମାନେ କାମ କରୁଛନ୍ତି ଏବଂ ପାଇପ୍ ପାଇଁ ଯେଉଁ ମେସିନ୍ ଲାଗିଛି, ଯିଏକି ତାପରେ କମ୍ପ୍ରେସର ମେସିନ୍ ଲାଗିଛି, ଯିଏକି ସବୁ ପ୍ରେସରର ହିଁ କାମ ହେଇଥାଏ। ସେ ପ୍ରେସର ସାହାଯ୍ୟରେ ପାଇପ୍ ଭିତରକୁ ପ୍ରବେଶ କରାଯାଏ ଏବଂ ତା ଚାରିପଟରେ ଟୋଟାଲ ୱାଲ୍, ମାନେ ଲୁହା ଏଙ୍ଗଲରେ ୱାଲ୍ ବନାଯାଏ। ୱାଲ୍ ବନିଲା ପରେ ସେଥିରୁ ଡୋଜର ମାଧ୍ୟମରେ ମାଟିକୁ ବାହାର କରାଯାଏ। ମାଟି ବାହାର ସାରିଲା ପରେ ସେଥିରେ ଲୁହା ରଡ଼, ଚିପ୍ସ, ସିମେଣ୍ଟ, ବଜରି ଏସବୁ ଦେଇକି ଟୋଟାଲ ପିଲିୟର କାମ ହୁଏ। ପିଲିୟର ସେଟିଂ ହେଲା ପରେ ବାଇରେ ତାର ଯେଉଁ ବିମ୍। ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆମମାନଙ୍କୁ କାମ କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ସହାୟତା କରିଥାଏ। ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍ତେ।